ଦୁର୍ବଳ ହେଲାଣି ଚାନ୍ଦବାଲି ବୈତରଣୀ_ସେତୁ। ବ୍ରିଜର ଆପ୍ରୋଚ ରୋଡ୍ରେ 2.5 ଫୁଟର ଗର୍ତ୍ତ। ଚାନ୍ଦବାଲି ବୈତରଣୀ ବ୍ରିଜ୍ 4ଟି ଜିଲ୍ଲାର ଗମନାଗମନରେ ମାଧ୍ୟମ ସାଜିଥିବା ବେଳେ ଏବେ ଭାରି ଯାନ ପାଇଁ ବଢ଼ାଇଲାଣି ବିପଦ ଆଶଙ୍କା। କାରଣ କେତେବେଳେ ଯେ ଭୁଶୁଡ଼ି ଯିବ କହିହେବ ନାହିଁ।
ଏଇଟା ଭଦ୍ରକରୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ଗାଡ଼ି ପାରାଦ୍ୱୀପ, କଟକ, ଭୁବନେଶ୍ୱର, ପୁରୀ ଯିବା ଆସିବା କରୁଛି, କେନ୍ଦ୍ରାପଡ଼ା ଯିବା ଆସିବା କରୁଛି। ତା ସାଙ୍ଗେ ଦେଖନ୍ତୁ, ଏଇ ବ୍ରିଜ୍ର ଉଠିଲା ବେଳେ ମୁହଁରେ ଏତେ ବଡ଼ ଗୋଟେ ଗାତ ହେଇଛି ଯେ କେତେବେଳେ ବି ଭୟାନକ ଆକ୍ସିଡେଣ୍ଟ ହେବ, ଲୋକ ମରିବେ, ନହେଲେ ହয়তো ଗାଡ଼ି ଭିତରକୁ ପଡ଼ିଯିବ। ତାପରେ ଏଇ ବ୍ରିଜ୍ ଦେଖନ୍ତୁ, ଦୁଇ ସାଇଡ଼୍ରେ ବ୍ରିଜ୍ର ଯେଉଁ ପିଲର ଦବିଛି। ଏଟା ଆଜି ନୁହେଁ, ଆଜି ବିଗତ 3-4 ବର୍ଷ ହେଇଗଲାଣି, ବାର ବାର ଦାବି ଉଠୁଛି। ତା ସାଙ୍ଗରେ ମିଡ଼ିଆରେ ବି ପ୍ରସାର ପ୍ରଚାରଣ କରାଯାଉଛି। ଏପର୍ଯ୍ୟନ୍ତ ସରକାରର ନିଦ ଭାଙ୍ଗୁନାହିଁ।
ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ବାଲେଶ୍ୱର ଭଳି 4ଟି ଜିଲ୍ଲା ପାଇଁ ଗମନାଗମନର ମାଧ୍ୟମ ସାଜିଛି ଏହି ବ୍ରିଜ୍। ବିଶେଷ କରି ଭଦ୍ରକର ଚାନ୍ଦବାଲି ଓ କେନ୍ଦ୍ରାପଡ଼ାର ରାଜକନିକା ମଧ୍ୟରେ ସଂଯୋଗର ମାଧ୍ୟମ ହେଉଛି ଏହି ସେତୁ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଓ ବସ୍ ସମେତ ବିଭିନ୍ନ ଗାଡ଼ି ଏହି ବ୍ରିଜ୍ ଦେଇ ଯାତାୟାତ କରୁଛନ୍ତି। ଏହି ସେତୁର ଗୋଟିଏ ପାର୍ଶ୍ୱରେ 2.5 ଫୁଟର ଗର୍ତ୍ତ ସହିତ ବ୍ରିଜ୍ 2 ଫୁଟରୁ ଅଧିକ ଦବିଗଲାଣି। ଫଳରେ ଏହା ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି।
ଏଇ ଯେଉଁ ସମସ୍ୟା ଅଛି, ଇଏ ସମସ୍ୟା ଆଜିର ନୁହେଁ, ଇଏ ଦୀର୍ଘ ଦିନର ସମସ୍ୟା। ଏ ସମସ୍ୟାକୁ ଏମାନେ ସମାଧାନ ନ କରିବା ଫଳରେ ଆଜି ଗୋଟେ ବୃହତ ଗର୍ତ୍ତରେ ପରିଣତ ହେଇଛି ଇଏ ରାସ୍ତା ପୋଲ। ଆପଣ ଚିନ୍ତା କରନ୍ତୁ, ଏଠି ପ୍ରତ୍ୟେକ ଦିନ ଇଏ ଅଞ୍ଚଳର ଲୋକ ନୁହନ୍ତି, 4ଟି ଜିଲ୍ଲାର ଲୋକ ଫ୍ରିକ୍ୱେଣ୍ଟଲି ଏ ପୋଲ ଦେଇ ଯିବା ଆସିବା କରନ୍ତି। ଏଥିସହିତ ଆପଣମାନେ ଯାତ୍ରୀ ପରିବହନ ସହିତ ମାଲ ପରିବହନ ମଧ୍ୟ ଅନ୍ୟ ରାଜ୍ୟକୁ ଏଠି ଏ ପୋଲ ଉପରେ ନିର୍ଭର କରେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏଇ ଯେଉଁ ପୋଲ ଦେଇ ନେତା, ମନ୍ତ୍ରୀ, ବିଧାୟକ ଅନବରତ ଯିବା ଆସିବା କରୁଥିଲା ବେଳେ ଏଇ ଯେଉଁ ଗାତ ହେଇଛି, ଇଏ ଗାତ ପ୍ରତି କାହାରି ନିଘା ନାହିଁ। ଆମେ ତ ବର୍ତ୍ତମାନ ସନ୍ଦେହରେ ଅଛୁ, ଏମାନଙ୍କର ମାନସିକତା କ'ଣ ଅଛି? ଏଇ ଯେଉଁ ନେତା, ମନ୍ତ୍ରୀ, ବିଧାୟକମାନେ ରହିଲେ, ଏମାନେ ଏ ଯେଉଁ ସେମାନେ ନିଜେ ଏ ମଣିଷକୃତ ଗାତ ସୃଷ୍ଟି କରିଛନ୍ତି କି ଲୋକମାନଙ୍କର ଧନ ଜୀବନକୁ ଏ ନଦୀ ଗର୍ଭରେ ଲୀନ କରିବା ପାଇଁ?
ଚାନ୍ଦବାଲି ବୈତରଣୀ_ସେତୁ 2008 ମସିହାରେ ନିର୍ମିତ ହୋଇଥିଲା। ହେଲେ ଏହା ଦୁର୍ବଳ ହେବା ପରେ ବିଭାଗ ମରାମତି ପାଇଁ 5 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛି। ଠିକା ସଂସ୍ଥା ସହ ଚୁକ୍ତି କରିବାକୁ ପଦକ୍ଷେପ ନେଉଥିବା ବେଳେ ଡିଜାଇନ୍ ପାଇଁ ଅନୁମତି ମିଳିନଥିବାରୁ କାର୍ଯ୍ୟ ଅଧାପନ୍ତରିଆ ଭାବରେ ପଡ଼ି ରହିଛି। କିଛି ବର୍ଷ ପୂର୍ବେ ପୂର୍ତ୍ତ ବିଭାଗର ବିଭାଗୀୟ ଅଧିକାରୀ ଘଟଣାର ତଦନ୍ତ କରି ମରାମତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେତୁର ମରାମତି ପାଇଁ କାର୍ଯ୍ୟ କରିବାକୁ ଆସିଥିବା ଠିକା ସଂସ୍ଥାକୁ ଡିଜାଇନ୍ ପାଇଁ ଅନୁମତି ମିଳିପାରିଲା ନାହିଁ। ତେଣୁ କାର୍ଯ୍ୟ ଅଧା ବାଟରେ ଅଟକିଛି। ସେପଟେ ପୂର୍ତ୍ତ ବିଭାଗର ବିଭାଗୀୟ ଯନ୍ତ୍ରୀ ଚରଣ ସିଂ ଏହାକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି, ଏହା ଆମର ନୁହେଁ, ଏହା କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଜଡ଼ିତ, ସେମାନେ ଏହାକୁ ରିପେୟାର କରିବେ।
ସେମିତି କିଛି ମେଜର ନୁହଁ, ଖାଲି ତ ଉପରକୁ ବି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାକୁ ଫିଲିଂ କରିଦେଲେ ସେ ଆଉ ଦବିବ ନାହିଁ ବର୍ଷା ଦିନ ପର୍ଯ୍ୟନ୍ତ। କିନ୍ତୁ ବର୍ଷା ଦିନ ଦେଖିବା ପାଇଁ ପଡ଼ିବ ସାଇଡ଼୍ରେ କୁଆଡ଼େ ଯାଉଛି ମାଲ ଗୁଡ଼ାକ। ଆଉ ଏଟା ଆକ୍ଚୁଆଲି ଆମର ତ ନୁହଁ, ଆମେ ତଥାପି ଦେଖିବା ପାଇଁ ଆସିଥିଲୁ, ଯେହେତୁ ଆମର କେନ୍ଦ୍ରାପଡ଼ା ପାଖ ବୋଲି ଆମର ଚାନ୍ଦବାଲିରୁ ସେ କେନ୍ଦ୍ରାପଡ଼ା ଷ୍ଟାଫ୍ ବି ଆସିଥିଲେ, ସେମାନଙ୍କ ସହିତ ବି ଡିସ୍କସନ୍ କରିଥିଲୁ। ସେ ତାଙ୍କର ଦେଖିକି ଗଲେ। ଏବେ ତାଙ୍କର କଣ୍ଟ୍ରାକ୍ଟରକୁ ବି ଜଣକୁ ପଠାଇଥିଲେ, ସେ ଆସିକି ଏବେ ତାକୁ ରିପେୟାର କରିବେ ଆଉ କେନ୍ଦ୍ରାପଡ଼ା ବାଲା।
ଏବେ ଏହି ପୋଲର ମରାମତି ପାଇଁ ଆନ୍ଦୋଳନର ଦାନା ବାନ୍ଧୁଛି। ତୁରନ୍ତ ପୋଲର ମରାମତି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।